କର୍ଣ୍ଣାଟକ ରାଜନୀତିରେ ବଡ଼ କମ୍ପନ, ବଡ଼ ହଲଚଲ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ରାଜନୈତିକ ପାଣିପାଗ ସରଗରମ ରହିଛି। ଜେଡିଏସ୍ ସାଂସଦଙ୍କର ଅଶ୍ଳୀଳ ଭିଡିଓ ସାମ୍ନାକୁ ଆସିବା ପରେ ଯାହାକୁ ନେଇକି ମଧ୍ୟ କଡ଼ା ସମାଲୋଚନା କରିଛି କଂଗ୍ରେସ। ତ ଏଇ ପୁଳା ପୁଳା ଭିଡିଓ, ଗୋଟେ କି ଦୁଇ ଭିଡିଓ ନୁହେଁ, ଜଣେ ମହିଳା ଥାନାରେ ଅଭିଯୋଗ କଲେ ଏବଂ ତା ଆଧାରରେ ପୋଲିସ ତଦନ୍ତ କଲା ଏବଂ ପୁଳା ପୁଳା ଭିଡିଓ ତାଙ୍କର ସାମ୍ନାକୁ ଆସି, ଯଦିଓ ଜେଡିଏସ୍ ସାଂସଦଙ୍କୁ ନିଲମ୍ବିତ କରିଛି, ତ ୟାର ଭିତରେ ସମସ୍ତଙ୍କ ନଜର ରହିଛି ଏବଂ କଂଗ୍ରେସ ମଧ୍ୟ ଆକୁ ଗୋଟେ ସମାଲୋଚନା କରୁଛି। ଇଏ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ ନିଶ୍ଚିତ ଭାବରେ କର୍ଣ୍ଣାଟକରେ ହୋଇଛି। ତ ପୁରା ଘଟଣା କ'ଣ, ଯାହାକୁ ନେଇକି ମଧ୍ୟ ଗୋଟେ ରାଜନୈତିକ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି। ମୋ ସହଯୋଗୀ ଦୁଷ୍ମନ୍ତ ଅଛନ୍ତି, ସୁମନ୍ତ ମଧ୍ୟ ଅଛନ୍ତି। ଆମେ କର୍ଣ୍ଣାଟକରେ ଯେଉଁ ଘଟଣା ଘଟିଛି, ଯାହାକୁ ନେଇକି ସୁମନ୍ତ ଆମେ ଆଲୋଚନା କରିବା। ଦୁଷ୍ମନ୍ତ, ତ କ'ଣ ପୁରା ଘଟଣା ଯାହାକୁ ନେଇକି ଗୋଟେ ମହିଳା ଅଭିଯୋଗ କଲେ ଏବଂ ତାପରେ ଜେଡିଏସ୍ ସାଂସଦଙ୍କ କାରନାମା ସାମ୍ନାକୁ ଆସିଲା? ଗୋଟେ କି ଭିଡିଓ ନୁହେଁ ସୁମନ୍ତ, ଇଏ ପୁଳା ପୁଳା ଭିଡିଓ ସାମ୍ନାକୁ ଆସୁଛି। ଆମ ଦର୍ଶକମାନଙ୍କୁ କିଏ କହିବେ କି ଘଟଣାଟା ପୁରା କ'ଣ ଘଟିଛି?
ନିହାତି ଭାବରେ ସେ ହେଉଛନ୍ତି ହାସନର ସାଂସଦ। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ କର୍ଣ୍ଣାଟକ ରାଜନୀତି ସରଗରମ ହୋଇଛି। ଗୋଟେ ସାଂସଦଙ୍କର ଭିଡିଓ ଭାଇରାଲ ହେବା ଏବଂ ଯୌନ ନିର୍ଯାତନାର ଅଭିଯୋଗ ଆଣିବା, ଘରେ କାମ କରୁଥିବା ମହିଳାଙ୍କୁ ଯୌନ ନିର୍ଯାତନା ଦେବା ଥାନାର ଅଭିଯୋଗ ଆସିବା ପରେ ଧୀରେ ଧୀରେ ପାଖାପାଖି 3000ରୁ ଅଧିକ ମହିଳାଙ୍କୁ ସେ ଯୌନ ନିର୍ଯାତନା କରିଛନ୍ତି। ଇଏ ପେନ୍ଡ୍ରାଇଭ୍ କଂଗ୍ରେସ ପାଖରେ ପହଞ୍ଚି ଯାଇଛି, ଏ ଭିଡିଓ ମଧ୍ୟ କଂଗ୍ରେସ ପାଖରେ ପହଞ୍ଚି ଯାଇଛି। ତେଣୁ ଏକୁ ଜାଣିବା ପରେ ଯେତେବେଳେ ରାଜ୍ୟ ରାଜନୀତି ସରଗରମ ହେଲା, ଏହାକୁ ନେଇକି ମଧ୍ୟ ଦେଶରେ ତୁମ୍ବି ତୋଫାନ ହେଇଛି। କାରଣ ସେ ମଧ୍ୟ ଜେଡିଏସ୍ ସେଠି ସମାଲୋଚନାର ଶିକାର ହେଇଛି। ଜେଡିଏସ୍ ଆଉ ବିଜେପି ସେଠି ଉଭୟ ମେଣ୍ଟରେ ସେ କାମ କରୁଛନ୍ତି। ତେଣୁ ତାରି ଭିତରେ ଜଣେ ନେତାଙ୍କର ଭିଡିଓ ଭାଇରାଲ ହେବା, ଜଣେ ନେତା ଏଭଳି ଭାବରେ ଗୋଟେ ଜନ ନିର୍ଯାତନା, ଜଣେ ସାଂସଦ ଅଛନ୍ତି, ତେଣୁ ଏ ନିହାତି ଭାବରେ ଗୋଟେ ନକାରାତ୍ମକ ପ୍ରଭାବ ପକାଇବ ଭୋଟରଙ୍କ ଉପରେ।
ସାଂସଦ ଅଛନ୍ତି,
କେବଳ ସେତିକି ନୁହେଁ, ଯଦି ଆମେ କହିପାରିବା କର୍ଣ୍ଣାଟକରେ ବର୍ତ୍ତମାନ କଂଗ୍ରେସ ସରକାର ରହିଛି, ତେଣୁ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ SIT, special investigation team ମଧ୍ୟ ଗଠନ କରାଯାଇଛି। ତେଣୁ ତା ଭିତରେ ଏପଟେ ମଧ୍ୟ ତାଙ୍କୁ ନିଲମ୍ବିତ କରାଯାଇଛି। ଇଏ ନିହାତି ଭାବରେ ଗୋଟେ ନେତା, ଯିଏ ଲୋକଙ୍କ ନେତା, ଯିଏ ଲୋକଙ୍କ କଥା କହନ୍ତି, ସିଏ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଭଳି ଗୋଟେ ଭିଡିଓ ସାମ୍ନାକୁ ଆଣିବା ତାଙ୍କର ଏବଂ ପେନ୍ଡ୍ରାଇଭ୍ରେ ଯେଉଁ ଭିଡିଓଟି ଆସିଛି ସାମ୍ନାକୁ ଏବଂ ଯୌନ ନିର୍ଯାତନାର ଭିଡିଓ, ଏ ନିହାତି ଭାବରେ ଗୋଟେ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ମଧ୍ୟ।
ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଦୁଷ୍ମନ୍ତ, ତ ଆପଣ ଏ ଘଟଣାକୁ କିଭଳି ଦେଖୁଛନ୍ତି, ଯେତେବେଳେ ଠିକ୍ ନିର୍ବାଚନ ସମୟରେ ନେତାଙ୍କର, ପୁଣି ଯେ ସାଂସଦ, ଯେଉଁ ଜନପ୍ରତିନିଧିଙ୍କୁ ଲୋକେ ନିର୍ବାଚିତ କରନ୍ତି, ତାଙ୍କର ଯେତେବେଳେ ଭିଡିଓ ଆସୁଛି, ମହିଳାଙ୍କ ପ୍ରତି ନିର୍ଯାତନାର ଭିଡିଓ ସାମ୍ନାକୁ ଆସୁଛି, ଅଶ୍ଳୀଳ ଭିଡିଓ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଗ୍ରାଉଣ୍ଡରେ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। କର୍ଣ୍ଣାଟକ ଇସ୍ୟୁ ଇଏ ଦେଖିବେ କି ସାରା ଭାରତରେ ବର୍ତ୍ତମାନ ଗୋଟେ କମ୍ପନ ସୃଷ୍ଟି ହୋଇଛି। ତ ନିର୍ବାଚନ ବେଳେ ଏଭଳି ଯେତେବେଳେ ଅଶ୍ଳୀଳ ଭିଡିଓ ସାମ୍ନାକୁ ଆସୁଛି ଜଣେ ସାଂସଦଙ୍କର, ତ ନିର୍ବାଚନ ପରେ କ'ଣ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେଉଁ କଥା ସାମ୍ନାକୁ ବର୍ତ୍ତମାନ ଆସିଛି, ଆପଣ ଯଦି ଜାଣିଥିବେ, ଯେତେବେଳେ ବି ଏଭଳି କୌଣସି ରାଜନେତାଙ୍କ ବିରୋଧରେ ବା କୌଣସି ସାଂସଦଙ୍କ ବିରୋଧରେ ଏମିତି କିଛି ଗୋଟେ ଅଭିଯୋଗ ଆସେ ଏବଂ ସେ ଅଭିଯୋଗକୁ ନେଇ ଯେତେବେଳେ ବିରୋଧୀ ଦଳ ବା ଅନ୍ୟ ରାଜନୈତିକ ଦଳଗୁଡ଼ିକ ଯେତେବେଳେ ୟାକୁ ନେଇ ଏକ ପ୍ରକାର ଗୋଟେ ନ୍ୟାରେଟିଭ୍ ସେଟ୍ କରାଯାଏ, ଆପଣ ଜାଣିଥିବେ ବର୍ତ୍ତମାନ ସମୟ କିଭଳି ପରିସ୍ଥିତି ରହିଛି। ଦେଶରେ ବର୍ତ୍ତମାନ ମୁଣ୍ଡ ଉପରେ ନିର୍ବାଚନ ଏବଂ ଏଭଳି ସମୟରେ ଜଣେ ରାଜନେତା ବା ଜଣେ ସାଂସଦଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବା, ନିଶ୍ଚିତ ଭାବରେ ୟାକୁ ବିରୋଧୀ ବା ପ୍ରତିପକ୍ଷ ଯେଉଁମାନେ ରହିଛନ୍ତି ସେମାନେ ନ୍ୟାରେଟିଭ୍ କ୍ରିଏଟ୍ କରିବେ। ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରସଙ୍ଗ ହେବ। ଆପଣ ଜାଣିଥିବେ ଯେ ଯେଉଁ ସାଧାରଣ ନିର୍ବାଚନରେ ଇଏ ଗୋଟେ ବଡ଼ ପ୍ରସଙ୍ଗ ହେବ କର୍ଣ୍ଣାଟକରେ। କେବଳ କର୍ଣ୍ଣାଟକ କାହିଁକି, ଯେହେତୁ ଜେଡିଏସ୍ ସିଏ ବର୍ତ୍ତମାନ ଏନ୍ଡିଏର ସହଯୋଗୀ,
ବିଜେପି ଜେଡିଏସ୍ ବର୍ତ୍ତମାନ ମହାଗଠବନ୍ଧନ।
ମହାଗଠବନ୍ଧନରେ ଅଛନ୍ତି, ଏନ୍ଡିଏ ସହଯୋଗୀ ଭାବରେ ରହିଛି। ତେଣୁ ଏଭଳି ସମୟରେ ନିଶ୍ଚିତ ଭାବରେ ଇଏ ଗୋଟେ ଯେତେବେଳେ ବିରୋଧୀ ୟାକୁ ପ୍ରସଙ୍ଗ କରିବେ, ୟାକୁ ନେଇ ତୁମ୍ବି ତୋଫାନ କରିବେ, ଏ ପ୍ରସଙ୍ଗକୁ ଉଠେଇବେ ଏବଂ ଆଜି ଦେଖିଥିବେ ଦିନ ତମାମ ଏ ପ୍ରସଙ୍ଗ ଜାତୀୟ ରାଜନୀତିରେ ଏକ ପ୍ରମୁଖ ପ୍ରସଙ୍ଗ ହେଇ ରହିଛି ବା ଚର୍ଚ୍ଚାର ବିଷୟ ପାଲଟିଛି। ନିଶ୍ଚିତ ଭାବରେ ଇଏ ଜେଡିଏସ୍ ପାଇଁ ୟାକୁ କିଭଳି ଭାବରେ କାଉଣ୍ଟର କରିବ ବା ଯେତେବେଳେ ବିରୋଧୀ ୟାକୁ ନେଇ ଗୋଟିଏ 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 ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି, ଗୋଟିଏ ଗୋଟିଏ ମାନେ ଖିଅ ଯେତେବେଳେ ବାହାରକୁ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଇଏ ରାଜନୈତିକ ଦୃଷ୍ଟିକୋଣରୁ 24 ନିର୍ବାଚନରେ ଗୋଟେ ବଡ଼ ପ୍ରସଙ୍ଗ ହେବ।
ଗୋଟେ ବଡ଼ ପ୍ରସଙ୍ଗ ରହିବ ବୋଲି ଆପଣ ଭାବୁଛନ୍ତି? ବିଶେଷ କରିକି କର୍ଣ୍ଣାଟକରେ ଯେହେତୁ କଂଗ୍ରେସ ପାଇଁ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଲା, କାହିଁକି ନା ଯେତେବେଳେ ଇଏ ଜଣେ ଜନପ୍ରତିନିଧିଙ୍କ ଘଟଣା ସାମ୍ନାକୁ ଆସୁଛି, ନିହାତି ଭାବରେ କହିପାରିବେ କି ଗୋଟେ ସାଂଘାତିକ।
କାରଣ କର୍ଣ୍ଣାଟକରେ ଯେଉଁ ନିର୍ବାଚନ ଗଲା, ସେଠି ଯେଉଁଭଳି ଭାବରେ ନିର୍ବାଚନର ରେଜଲ୍ଟ ଆସିଲା, ତା ନିହାତି ଭାବରେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କଲା। ଡିକେ ଶିବକୁମାର ସିଦ୍ଧରମୈୟା ସରକାର ଆସିଲା, ତେଣୁ ସେଠି ବ୍ୟାକଫୁଟ୍ରେ ବିଜେପି ରହିଲା, ଲୋକ ମଧ୍ୟ ବହୁମତ ତାଙ୍କୁ ଦେଲେନି। ତେଣୁ ଏ ନିହାତି ଭାବରେ ଗୋଟେ ବଡ଼ କ୍ଷତିକାରକ କଥା ଏବଂ ଏହାକୁ ନେଇକି ମଧ୍ୟ ଯେଉଁଭଳି ଭାବରେ ଜାତୀୟ ରାଜନୀତି ଗୋଟେ ହଟଚମଟ ହେଇଛି। ଆମେ ଦେଖିବେ, ଆପଣ ଦେଖିବେ ଯେଉଁଭଳି ଭାବରେ ଜେଡିଏସ୍କୁ କଡ଼ା ସମାଲୋଚନା କରୁଛି ବର୍ତ୍ତମାନ ଭାରତ, ଗୋଟେ ପଟେ ଜାତୀୟ କଂଗ୍ରେସ ଏବଂ ଅନ୍ୟପଟେ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ସମାଲୋଚନାର ଶିକାର ହେଇଛି। ତେଣୁ କଥା ହେଉଛି, ଜଣେ ନେତାଙ୍କର ଭିଡିଓ ଏ ନିହାତି ଭାବରେ ଯେଉଁ ଭୋଟ ସମୟରେ ଏ ଯେଉଁ ଭାଇରାଲ ହେବା ବା ନେତାଙ୍କର ଯୌନ କଳଙ୍କାରୀ।
ଆଚ୍ଛା ସୁମନ୍ତ, ଟିକେ ଆମ ଦର୍ଶକମାନଙ୍କୁ କହିବେ କି ଏଇ ଯେଉଁ ପୁରା ଘଟଣା କେମିତି ସାମ୍ନାକୁ ଆସିଲା? କାହିଁକି ନା ଯେତେବେଳେ ଇଏ ଗୋଟେ ସାଂଘାତିକ କଥା, ଜଣେ ନୁହେଁ, ଏମିତିକି ଅନେକ ମହିଳାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ଯେଉଁ ଅଶ୍ଳୀଳ ଭିଡିଓ ମଧ୍ୟ କରିଛନ୍ତି, ତ ଇଏ ପୁରା ଘଟଣା କେବେ ସାମ୍ନାକୁ ଆସିଲା?
ଯେତେବେଳେ 26 ତାରିଖରେ ଭୋଟ ଗଲା, ସେ ନିଜେ ହାସନର ସାଂସଦ। 27 ତାରିଖ ଦିନ ଭିଡ଼ିଓଟି ସାମ୍ନାକୁ ଆସିଲା ଏବଂ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଲା। କିନ୍ତୁ କଥା ହେଉଛି, ଯେତେବେଳେ ତାଙ୍କ ଘରେ କାମ କରୁଥିବା କେୟାର ଟେକର ବା ମହିଳା ଜଣକ ତାଙ୍କ ବିରୁଦ୍ଧରେ ଯେତେବେଳେ ସେ ଅଭିଯୋଗ ଆଣିଲେ, ତାଙ୍କୁ କିଭଳି ଭାବରେ ଯୌନ ନିର୍ଯାତନା ଦିଆଗଲା। କେବଳ ସେତିକି ନୁହଁ, ତାଙ୍କୁ ସମ୍ପୃକ୍ତ ମହିଳା ଏବଂ ତାଙ୍କ ଝିଅକୁ ମଧ୍ୟ ସେ ଦୁର୍ବ୍ୟବହାର କରିଛନ୍ତି। ତେଣୁ ତା ପରବର୍ତ୍ତୀ ସମୟରେ ପେନ୍ଡ୍ରାଇଭ୍ ଯେତେବେଳେ ଜବତ ହେଲା ଏବଂ ପେନ୍ଡ୍ରାଇଭ୍ରୁ କିଛି ଭିଡ଼ିଓ ବାହାରକୁ ଲିକ୍ ଆଉଟ୍ କରାଗଲା, ତେଣୁ କଂଗ୍ରେସ ପାଖରେ ସେ ପେନ୍ଡ୍ରାଇଭ୍ ପହଞ୍ଚିଲା। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବିଜେପିର ନେତାମାନେ ମଧ୍ୟ ସେଠି ସ୍ପଷ୍ଟୀକରଣ ରଖିଲେ ଯେ କିଭଳି ଭାବରେ କଂଗ୍ରେସ ପାଖରେ କେମିତି ଏବଂ କେଉଁ ଆଧାରରେ ପେନ୍ଡ୍ରାଇଭ୍ ପହଞ୍ଚି ଯାଇଛି। ତେଣୁ ଏହାକୁ ନେଇକି ମଧ୍ୟ କର୍ଣ୍ଣାଟକ ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ଏହାକୁ
ଇସ୍ୟୁ ଇଏ ଗୋଟେ ସାରା ଦେଶକୁ ବ୍ୟାପିବ କି? କର୍ଣ୍ଣାଟକରେ ଯେଉଁ କମ୍ପନ ଦେଖିବାକୁ ମିଳିଛି, ଦୁଷ୍ମନ୍ତ, ଆପଣ କ'ଣ ଭାବୁଛନ୍ତି, ସାରା ଦେଶକୁ ଏ ଘଟଣା ଇଏ ଗୋଟେ ବଡ଼ ପ୍ରସଙ୍ଗ ହୋଇପାରେ କି?
ନିଶ୍ଚିତ ଭାବରେ, ଯେହେତୁ ନିର୍ବାଚନ ବର୍ତ୍ତମାନ ମୁଣ୍ଡ ଉପରେ ରହିଛି ଏବଂ ଆପଣ ଜାଣିଥିବେ ଯେ ନିର୍ବାଚନ ସମୟରେ ଦୁଇ ତିନିଟି କଥାକୁ ନେଇକରି ଆଗକୁ ବଢ଼ିଥାଏ। ଗୋଟିଏ ହେଉଛି ପ୍ରସଙ୍ଗ, କିଏ କାହା ବିରୋଧରେ କେଉଁ ପ୍ରସଙ୍ଗକୁ ଅସ୍ତ୍ର କରୁଛି, ନ୍ୟାରେଟିଭ୍ ସେଟ୍, ଏବଂ କାହା କେଉଁ ଦଳକୁ କେଉଁ ପ୍ରସଙ୍ଗରେ କାଟି ହେବ। ଅର୍ଥାତ୍ ଯଦି ଆମେ କହିବା ଜଣେ ଶାସକ ଦଳକୁ କେଉଁ ପ୍ରସଙ୍ଗରେ ଘେରି ହେବ, ବିରୋଧୀ ଦଳକୁ କେଉଁ ପ୍ରସଙ୍ଗ କଲେ କାଉଣ୍ଟର କରିହେବ। ଯଦି ଆମେ ଦେଖିବା ତାହେଲେ ଇଏ ଗୋଟେ ବର୍ତ୍ତମାନ କଂଗ୍ରେସ ପାଇଁ ବଡ଼ ପ୍ରସଙ୍ଗ ପାଲଟିଛି ଏବଂ ୟାକୁ ଯଦି ଲଗାତାର ଭାବରେ ଆଜି ଗତ 24 ଘଣ୍ଟାର ଯଦି ଆମେ ଦେଖିବା, ତାହେଲେ କଂଗ୍ରେସର ଯେଉଁ ନେତାମାନେ ଯେଭଳି ଭାବରେ ବୟାନ ରଖୁଛନ୍ତି, ଜେଡିଏସ୍ର ନେତାମାନେ ଯେଭଳି ଭାବରେ ବୟାନ ରଖୁଛନ୍ତି, ଭାରତୀୟ ଜନତା ପାର୍ଟିର
ଆମେ ଶୁଣୁଛୁ ବିଭିନ୍ନ ନେତାଙ୍କର ବୟାନ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଯେହେତୁ କର୍ଣ୍ଣାଟକରେ ବର୍ତ୍ତମାନ ଦେଖନ୍ତୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ରହିଛି, ଅନ୍ୟପଟେ ଜେଡିଏସ୍ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ମଧ୍ୟ ରହିଛି, ତ ଏ କ୍ଷେତ୍ରରେ ଜେଡିଏସ୍ ଏବଂ ବିଜେପି ମେଣ୍ଟ ପାଇଁ ଇଏ ଗୋଟେ ବ୍ୟାକଫୁଟକୁ ନେଇପାରେ କି ଏ ପ୍ରସଙ୍ଗଟା?
ନିଶ୍ଚିତ ଭାବରେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏକଥାକୁ ସ୍ୱୀକାର କରିବେ ଏବଂ ଏକଥାକୁ କୌଣସି ପରିସ୍ଥିତିରେ ବା ନକାରି ପାରିବେନି ବା କାଟି ପାରିବେ ନାହିଁ ଯେ ଏ ପ୍ରସଙ୍ଗଟା ଭାରତୀୟ ଜନତା ପାର୍ଟି ଏବଂ ଜେଡିଏସ୍ ପାଇଁ ଅସୁବିଧା ସୃଷ୍ଟି କରିନପାରେ। କାରଣ ଆପଣ ଯେଭଳି ଭାବରେ ଦେଖିଥିବେ କଂଗ୍ରେସ ଏଇ ପ୍ରସଙ୍ଗକୁ ଅସ୍ତ୍ର କରିଛି, ବର୍ତ୍ତମାନ ସମୟରେ ଯେଭଳି ଭାବରେ ୟାକୁ ନେଇ ମାନେ ଗୋଟେ ନ୍ୟାରେଟିଭ୍ ସେଟ୍ କରୁଛି, କେବଳ କର୍ଣ୍ଣାଟକ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ। କାରଣ ଲଗାତାର ଭାବରେ ନେତାମାନଙ୍କର ବୟାନ ଦେଖିଲେ ଜାଣିପାରିବେ ଯେ କେତେ ସିରିୟସ୍ ଭାବରେ ଏଇ ପ୍ରସଙ୍ଗକୁ ଉଠାଉଛି।
ଜାତୀୟ ରାଜନୀତିରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି। ସୁମନ୍ତ, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବି। ଯେତେବେଳେ ନେତାଙ୍କର ଏଭଳି ଭିଡିଓ ସାମ୍ନାକୁ ଆସେ, ଭୋଟରଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଥାଏ। ଇଏ ଗୋଟେ ଜାତୀୟ ରାଜନୀତିରେ ଗୋଟେ ବଡ଼, ଯେହେତୁ ନିର୍ବାଚନ ସମୟ, ଇଏ ଗୋଟେ ବଡ଼ ପ୍ରସଙ୍ଗ ମୁଦ୍ଦା ହୋଇପାରେ କି କଂଗ୍ରେସ ପାଇଁ କି? ଯଦିଓ କଂଗ୍ରେସ ସରକାର ସେଠାରେ ଏସ୍ଆଇଟି ଗଠନ କରିଛନ୍ତି, ମହିଳା କମିଶନ ଛାନଭିନ କରୁଛନ୍ତି, ଅନ୍ୟପଟେ ଜେଡିଏସ୍ ମଧ୍ୟ ସମ୍ପୃକ୍ତ ସାଂସଦଙ୍କୁ ନିଲମ୍ବିତ ମଧ୍ୟ କରିଛନ୍ତି, କିନ୍ତୁ ଗୋଟେ ମହିଳାଙ୍କୁ ଯେତେବେଳେ ନିର୍ଯାତନା ଘଟା ଆସୁଛି, ମହିଳାଙ୍କ ପ୍ରତି ଯେଉଁ ଯୌନ ଶୋଷଣର କଥା ଆସୁଛି, ଇଏ ଗୋଟେ ସାଂଘାତିକ କଥା। ଯେତେବେଳେ ଜଣେ କେୟାର ଟେକରଙ୍କୁ ସୁରକ୍ଷା ଦେଇପାରନ୍ତି, ତାଙ୍କ ପ୍ରତି ଏଭଳି ବ୍ୟବହାର କରୁଛନ୍ତି, କିଭଳି ନିଜ ସଂସଦୀୟ କ୍ଷେତ୍ରରେ ମହିଳାଙ୍କୁ କେମିତି ସମ୍ମାନ ଦେବେ? ତାର
ନାଇଁ, ନିହାତି ଭାବରେ, କାରଣ ଯେଉଁ କଥା ଆପଣ କହୁଛନ୍ତି, ଏ ନିହାତି ଭାବରେ ଭୋଟରଙ୍କ ଉପରେ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ। କାରଣ ଯେତେବେଳେ ଆମର ଭାରତୀୟ ଲୋକମାନେ ବା ଭୋଟରମାନେ ଯେଉଁ ଅଛନ୍ତି, ଯେତେବେଳେ କୌଣସି ଲୋକ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସେ, ଯୌନ ବ୍ୟଭିଚାରର ଅଭିଯୋଗ ଆସେ, ଯୌନ କେଳେଙ୍କାରୀ କଥା ସାମ୍ନାକୁ ଆସେ, ତେଣୁ ସେତେବେଳେ ତାହା ମଧ୍ୟ ଗୋଟେ ପ୍ରକାର ଗୋଟେ ବଡ଼ ଇମ୍ପାକ୍ଟ ପକାଇଥାଏ। ତେଣୁ ଯେକୌଣସି ପଲିଟିକାଲ ପାର୍ଟି ହେଉନା, କଂଗ୍ରେସ ହେଉ, ଜେଡିଏସ୍ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ଯେକୌଣସି ପଲିଟିକାଲ ପାର୍ଟି ହେଉନା କାହିଁକି, ତେଣୁ ନେତାଙ୍କର ଏଇ ଯେଉଁ ଭିଡ଼ିଓ ଆସେ ସାମ୍ନାକୁ, ଗୋଟେ ଯୌନ କେଳେଙ୍କାରୀ ବା ଯୌନ ନିର୍ଯାତନାର ଅଭିଯୋଗ ଯେତେବେଳେ ଆସିଛି, ଏ ନିହାତି ଭାବରେ ଏ ବଡ଼ ଗୋଟେ ମୁଦ୍ଦା ପାଲଟେ ବିରୋଧୀଙ୍କ ପାଇଁ, ପ୍ରତିପକ୍ଷ।
କର୍ଣ୍ଣାଟକରେ ମୁଦ୍ଦା ପାଲଟିବ।
ତେଣୁ ନିହାତି ଭାବରେ କର୍ଣ୍ଣାଟକରେ ତ ମୁଦ୍ଦା ପାଲଟିଛି, କେବଳ କର୍ଣ୍ଣାଟକ ପାଇଁ ନୁହେଁ ଏଇଟା, କାରଣ ଏଇ ଯେଉଁ ଘଟଣାଟି ଏ ସମ୍ପୂର୍ଣ୍ଣ ଭାବରେ ଜାତୀୟ ରାଜନୀତିକୁ ମଧ୍ୟ ଟିକେ ହଲଚଲ କରିଛି। କାରଣ ଏ ସଂକ୍ରାନ୍ତରେ ତେଜସ୍ୱୀ ଯାଦବ, ଏ ସଂକ୍ରାନ୍ତରେ ମଧ୍ୟ ଅଦର ପଲିଟିକାଲ ପାର୍ଟି ଯେଉଁମାନେ ଅଛନ୍ତି ଇଣ୍ଡିଆ ମେଣ୍ଟର, ତେଣୁ ସେମାନେ ମଧ୍ୟ କଡ଼ା ପ୍ରତିକ୍ରିୟା ରଖିସାରିଲେଣି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ଭାବରେ ଯେଉଁ ଏସ୍ଆଇଟି ଗଠନ କରାଯାଇଛି, କିନ୍ତୁ ଜେଡିଏସ୍ ମଧ୍ୟ ଆକ୍ସନ୍ ନେଇଛି ତାଙ୍କ ଦଳର ସାଂସଦଙ୍କ ବିରୁଦ୍ଧରେ। କିନ୍ତୁ ସାଂସଦ ଜଣକ ବର୍ତ୍ତମାନ ନାହାନ୍ତି, ବିଦେଶରେ ପଳାଇଛନ୍ତି, ବିଦେଶରେ ବର୍ତ୍ତମାନ ଆଶ୍ରୟ ବା ସାହାରା ନେଇଛନ୍ତି।
ବିଦେଶକୁ ପଳେଇ
କିନ୍ତୁ ଏ ଗୋଟେ ବଡ଼ କଥା ହେଉଛି, ଏ ଭୋଟରଙ୍କ ଉପରେ ନିହାତି ଭାବରେ ଗୋଟେ ବଡ଼
ଭୋଟରଙ୍କ ଉପରେ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ। ଦୁଷ୍ମନ୍ତ, ଆମେ ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ଭୋଟରଙ୍କ ଉପରେ ଗୋଟେ ଇମ୍ପାକ୍ଟ ପଡ଼ିବ, ଶେଷରେ ଆମ ଦର୍ଶକମାନଙ୍କୁ ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ହୋଇପଡ଼େ କି? ଏବଂ ଏ କ୍ଷେତ୍ରରେ ଜେଡିଏସ୍ ତ ଦେଖିବା କି ନିଲମ୍ବିତ କରିଛି ସାଂସଦଙ୍କୁ, ସିଏ ମଧ୍ୟ ବିଦେଶକୁ ପଳାଇଛନ୍ତି। ଏ କ୍ଷେତ୍ରରେ ଦେଖିବା କି କେମିତି କାଉଣ୍ଟର କରୁଛନ୍ତି, କାହିଁକିନା କଂଗ୍ରେସ ଆକୁ ଗୋଟେ ବଡ଼ ଇସ୍ୟୁ କରିବ କର୍ଣ୍ଣାଟକରେ। ଇଏ ବର୍ତ୍ତମାନ କର୍ଣ୍ଣାଟକ ଭିତରେ ଆଉ ସୀମିତ ରହିନାହିଁ। ଏ ଯେହେତୁ ମହିଳାଙ୍କ କଥା ଆସୁଛି, ମହିଳାଙ୍କର ଯେଉଁ ଭିଡ଼ିଓ କଥା ଆସୁଛି, ଆପତ୍ତିଜନକ ଭିଡ଼ିଓ କଥା, ଇଏ ଗୋଟେ ଦେଶରେ ଗୋଟେ ହଲଚଲ ମଧ୍ୟ ସୃଷ୍ଟି ହେଉଛି। ଏ କ୍ଷେତ୍ରରେ ଷ୍ଟାଣ୍ଡ କ'ଣ ରହିପାରେ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଷ୍ଟାଣ୍ଡ କେମିତି ରହିବ, ଯେତେବେଳେ ଗୋଟେ ପ୍ରସଙ୍ଗ ଆସିଛି ୟାକୁ ନିଶ୍ଚିତ ଭାବେ ବ୍ୟାକଫୁଟ୍ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ତ କଂଗ୍ରେସ ଯେଭଳି ଭାବରେ ଏଇ ପ୍ରସଙ୍ଗକୁ ଉଠେଇଛି, ୟାକୁ କିଭଳି ଭାବରେ କାଉଣ୍ଟର କରିବ?
ବ୍ୟାକଫୁଟକୁ ଯାଇପାରେ କି?
ବର୍ତ୍ତମାନ ଯେତେବେଳେ ବି ଗୋଟେ ପ୍ରସଙ୍ଗ ଆସେ, ତାକୁ କାଉଣ୍ଟର କରିବା ପାଇଁ ସବୁ ରାଜନୈତିକ ଦଳ ଗୋଟେ ପ୍ରସ୍ତୁତି ଥାନ୍ତି। ତେଣୁ ଯେହେତୁ ଏନ୍ଡିଏର ଭାଗୁଆଳି ଅଛି ହେଉଛି ଜେଡିଏସ୍, ତେଣୁ ସେମାନେ ଚାହିଁବେ ନାହିଁ ଏ ପ୍ରସଙ୍ଗକୁ ଆଗକୁ ବଢ଼ୁ, ଏ ପ୍ରସଙ୍ଗକୁ କିଭଳି ଭାବରେ ଡାଇଲ୍ୟୁଟ୍ କରିହେବ।
ଏସ୍ ଡି କୁମାରସ୍ୱାମୀଙ୍କର ସେ ହେଉଛନ୍ତି ଭାଇ, ମାନେ ନିଜ ପରିବାର ଭିତରୁ ଯେହେତୁ ଆସୁଛି, ଆକୁ ଗୋଟେ ବିରୋଧୀ ଗୋଟେ ପୁରା ଦେଖିବେ କି ଟୁ the ପଏଣ୍ଟରେ ବର୍ତ୍ତମାନ ସମୟରେ ସମାଲୋଚନା କରିଛନ୍ତି। ଆଗକୁ ଗୋଟେ ପ୍ରସଙ୍ଗ ମଧ୍ୟ ନିଶ୍ଚିତ ଭାବରେ ରହିବ।
ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଏନ୍ଡିଏ ଏବଂ କଂଗ୍ରେସ ମଧ୍ୟ ଏହାକୁ ଚେଷ୍ଟା କରିବେ ଯେ କିଭଳି ଭାବରେ ୟାକୁ ଡାଇଲ୍ୟୁଟ୍ କରାଯିବ, କାରଣ ନିର୍ବାଚନ ସମୟ ୟାଙ୍କ ପାଇଁ ବ୍ୟାକଫୁଟ୍କୁ ନେଇପାରେ। ତେଣୁ ବଡ଼ କଥା ହେଉଛି ବର୍ତ୍ତମାନ କଂଗ୍ରେସର ଗୋଟି ଚାଳନା ଉପରେ ନଜର। ଆପଣ ଜାଣିଥିବେ କଂଗ୍ରେସ କିଭଳି ଭାବରେ ଗୋଟି ଚାଳନା କରୁଛି ଏବଂ ଜେଡିଏସ୍ ତା ସହିତ ଏନ୍ଡିଏ ର ଯେହେତୁ ସହଯୋଗୀ, ଜେଡିଏସ୍ କିଭଳି ଭାବରେ ୟାକୁ କାଉଣ୍ଟର କରୁଛି ତା ଉପରେ ସମସ୍ତଙ୍କ ନଜର।
ଏକଦମ ଜେଡିଏସ୍ କେମିତି କାଉଣ୍ଟର କରୁଛି ତାପରେ ସମସ୍ତଙ୍କ ନଜର। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ସାଂସଦଙ୍କର ଏଭଳି ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ସାମ୍ନାକୁ ଆସୁଛି, ଆପତ୍ତିଜନକ ଭିଡ଼ିଓ ସାମ୍ନାକୁ ଆସୁଛି, ଆକୁ ଗୋଟେ କଂଗ୍ରେସ ଦେଖିବାକୁ ଗୋଟେ ବଡ଼ ଇସ୍ୟୁ କରିଛି। ବର୍ତ୍ତମାନ ସମୟରେ ଏସ୍ଆଇଟି ଗଠନ କରାଯାଇଛି, କର୍ଣ୍ଣାଟକ ସରକାର କରିଛନ୍ତି। କିନ୍ତୁ କ'ଣ ବର୍ତ୍ତମାନ ସମୟରେ ଆଗକୁ ଷ୍ଟାଣ୍ଡ କ'ଣ ରହୁଛି? କାହିଁକିନା ଏ ଘଟଣା କେବଳ କର୍ଣ୍ଣାଟକ ଭିତରେ ସୀମିତ ରହିନାହିଁ, ଇଏ ଦେଖିବା କି ଜାତୀୟ ରାଜନୀତିରେ ଆକୁ ନେଇକି ମଧ୍ୟ ଗୋଟେ ବଡ଼ ହଲଚଲ ସୃଷ୍ଟି ହୋଇଛି। ଇଏ ଗୋଟେ ମହିଳାଙ୍କ ସମ୍ମାନ କଥା ଆସୁଛି, ମହିଳାଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରାଯାଉଛି ତାକୁ ସମସ୍ତେ ମଧ୍ୟ ନିନ୍ଦା କରୁଛନ୍ତି। ଏ ଦିଗରେ କ'ଣ ଷ୍ଟାଣ୍ଡ ଆସୁଛି? ଯେହେତୁ ଭାରତୀୟ ଜନତା ପାର୍ଟି ଏବଂ ଜେଡିଏସ୍ ସେଠାକାର ମେଣ୍ଟରେ ଅଛନ୍ତି ଏବଂ ଅନ୍ୟପଟେ କଂଗ୍ରେସ ସରକାର ଅଛି, କ'ଣ ଷ୍ଟାଣ୍ଡ ରହୁଛି ତାପରେ ସମସ୍ତଙ୍କ ନଜର ରହୁଛି।